ହାଏ ଫ୍ରେଣ୍ଡସ୍, ଫାଇନାଲି ଦଶମ ଶ୍ରେଣୀର ଆସେସମେଣ୍ଟ 2 ପରୀକ୍ଷାରେ MIL ପରୀକ୍ଷା ସରିଯାଇଛି। ଆଶା କରୁଛି ସମସ୍ତଙ୍କ ପାଇଁ ପରୀକ୍ଷାଟି ଭଲ ଥିବ। ମୋ ପାଖରେ ସେଟ୍ ସିର ପ୍ରଶ୍ନପତ୍ର ପହଞ୍ଚିଛି। ସେଇ ପ୍ରଶ୍ନ ପେପରରେ ଚାଲନ୍ତୁ ଆଲୋଚନା କରିବା କ'ଣ କ'ଣ ଆସେସମେଣ୍ଟ 2ରେ ପଡ଼ିଥିଲା, ଆପଣମାନଙ୍କର କେତୋଟି ପ୍ରଶ୍ନ ଠିକ୍ ଅଛି ଆଉ କେତୋଟି ଭୁଲ ଅଛି।
ଆଜିର ପ୍ରଥମ ପ୍ରଶ୍ନ ଥିଲା, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଦୁଇ ନମ୍ବର ପ୍ରଶ୍ନ ହେଲା, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ନରସିଂହ ଦେବ ଶିବେଇ ସାମନ୍ତରାଙ୍କ ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ। ତିନି ନମ୍ବର ପ୍ରଶ୍ନ ହେଲା, କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି ମଙ୍ଗଳା। ଧରମା। ପରବର୍ତ୍ତୀ ପ୍ରଶ୍ନ, ଧରମା କେଉଁଠି ଝାସ ଦେଇଥିଲା? ଧରମା ସମୁଦ୍ର ଝାସ ଦେଇଥିଲା। ଚାଲନ୍ତୁ 5 ନମ୍ବର ପ୍ରଶ୍ନ ଯିବା। 5 ନମ୍ବର ପ୍ରଶ୍ନ ହେଲା, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି। 6 ନମ୍ବର ହେଲା, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଦାଣ୍ଡିବୃତ୍ତ ରଚିତ। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ନା 4 ପାଦରେ ଗୋଟିଏ ପଦ ହୁଏ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହା କେଉଁ ଛନ୍ଦରେ ରଚିତ? ଏହାର ଉତ୍ତର ହେଲା ରାମକେରି। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଯେଉଁ ଅଳଙ୍କାର ହୁଏ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଅହିମକର ତାପନାଶେ ଶୋଭା ସରସ ଚକ୍ରେ, ଅହିମକର ତାପନାଶେ ଶୋଭା ସରସ ଚକ୍ରେ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ 11 ନମ୍ବର ହବ ଯମକ ଅଳଙ୍କାର। ଯମକ ଅଳଙ୍କାର। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠାରେ ଗୋଟିଏ ଶବ୍ଦକୁ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଯମକ ଅଳଙ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଚାଲନ୍ତୁ ଦେଖିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିମ୍ବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଏଠି କିବା ଲାଗିଛି ନା କିବା, ତେଣୁକରି ଏଇଟା ମଧ୍ୟ କିବା ହବ। ତ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ତାହା ହବ ରୂଢ଼ି ଶବ୍ଦ। ରୂଢ଼ି ହବ। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଅରଣ୍ୟ ରୋଦନ। ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି ବୃଥା ପ୍ରୟାସ କରିବା। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୋଇଥାଏ? ବିପଦରେ ପକାଇବା ଅର୍ଥରେ ରୂଢ଼ି ହେଲା ଖାଲରେ ପକାଇବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତୁଳନାତ୍ମକ ରୂଢ଼ି? ତୁଳନାତ୍ମକ ରୂଢ଼ି ପେଡ଼ି ପରି ମୁହଁ କରିବା। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ନିଜ ସମ୍ମାନ ନିଜ ହାତରେ। Option D. Usha କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲା? ଉଷା କରପଲ୍ଲବରେ ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା ଆଣିଥିଲା। କାହାକୁ ଯୋଗେଶ୍ୱରୀ ବୋଲି କୁହାଯାଇଛନ୍ତି? କାହାକୁ ଯୋଗେଶ୍ୱରୀ ବୋଲି କୁହାଯାଇଛି? ନା ଉଷାଙ୍କୁ ଯୋଗେଶ୍ୱରୀ ବୋଲି କୁହାଯାଇଛି। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଉଷା ନିର୍ଦ୍ଦେଶରେ ଭ୍ରମର ବୀଣା ବଜାଉଥିଲା। ଅପସନ୍ ଡି ଭ୍ରମର। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ସୀତାଙ୍କୁ ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି।
ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କଥା କୁହାଯାଇଛି? ଏହା ହେବ ଉତ୍ତର ହେବ ଜାତି ଉପଜାତି। ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ନା କଣ୍ଟକ ଶିର ଟେକିଛି। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ନା ନିର୍ଝର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚାଲନ୍ତୁ ପରବର୍ତ୍ତୀ ଯିବା। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଥାଏ? ମାଟି ସମସ୍ତଙ୍କୁ ସ୍ନେହ ସମାନ ଭାବରେ ବାଣ୍ଟି ଦେଇଥାଏ। 33 ନମ୍ବର ହେଲା, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କୁହାଯାଇଛନ୍ତି? କବି କାହାକୁ ନା ଭାରତବର୍ଷକୁ ଦେବଭୂମି ବା ବୀରଭୂମି ବୋଲି କହିଛନ୍ତି। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ହେଲା ଆଞ୍ଚଳିକ ଭାଷା, ଅପସନ୍ ବି। ବିଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରେଇ ରଖିଛନ୍ତି? ଇଂରାଜୀ ବଳରେ। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ଜଗତର ସବୁ ମହାନ 38 ନମ୍ବର, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ମହାପୁରୁଷମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। ମହାପୁରୁଷମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ବୋଲି କୁହାଯାଇଛନ୍ତି? ଦରିଦ୍ରମାନଙ୍କ ସେବାକୁ କୁହାଯାଇଛି। ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ଗାଜିପୁରରେ ସାକ୍ଷାତ ହୋଇଥିଲା। ଉତ୍କଳ ଦୀପିକା ପତ୍ରିକା ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଲେ କର୍ମବୀର ଗୌରୀଶଙ୍କର ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ଅପସନ୍ ବି ରେବତୀ। ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସ ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? ଅରଣ୍ୟ ଫସଲ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ନା ବୈଶାଖ ମାସର କଥା କୁହାଯାଇଛି। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ। ବଉଳ ଗଛର ଛାଇରେ ମଧୁ ତିଆଡ଼ି କ'ଣ ପଢୁଥିଲା? ଭାଗବତ ପଢୁଥିଲା। ନଟବର ବାବୁ କାହାକୁ ତତଲା ଲୁହା କଡ଼େଇ ସହିତ ତୁଳନା କରିଛନ୍ତି? ସଂସାରକୁ। ସମୟ ଖରା କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହି ଉକ୍ତିଟି କାହାର? ଶିବେଇ ସାମନ୍ତରା।